କୃଷ୍ଣ ଠିଆ ହେଇଛନ୍ତି ରଥ ଉପରେ, ରଥ ତଳେ ଠିଆ ହେଇଛନ୍ତି ଭକ୍ତ ଅକ୍ରୁର। କଣ ରୂପ, କି ରୂପ! ଅକ୍ରୁର କହୁଛି, ଭଗବାନ ଆପଣଙ୍କର ରୂପର କଳନା କିଏ କରିବ? କିଏ କରିବ? ଲୋକମାନେ କହୁଛନ୍ତି, ଭକ୍ତମାନେ କହୁଛନ୍ତି ଆପଣଙ୍କର ଚାରି ହାତ, କିନ୍ତୁ ମୁଁ ତ ଦେଖୁଛି ଦୁଇ ହାତ। ଯୁଦ୍ଧ କ୍ଷେତ୍ର ଭିତରେ ଯେତେବେଳେ ଭଗବାନ ଗୀତା ପଢ଼ିଲେ, ଅର୍ଜୁନକୁ ଦେଖେଇଥିଲେ କେତେଟା ହାତ? କେତେ ହାତ ଆଜ୍ଞା ଅର୍ଜୁନ ଦେଖିଥିଲା? ଅକ୍ରୁର ଦେଖୁଛି ଯୋଡ଼ିଏ ହାତ କୃଷ୍ଣଙ୍କର। ସେଠି ଦେଖିଥିଲା ଚାରି ହାତ, ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା, ଚାରି ହାତ। ବୈକୁଣ୍ଠରେ ନାରାୟଣଙ୍କର ହଉଛି ଚାରି ହାତ, କିନ୍ତୁ ଅର୍ଜୁନକୁ ଦେଖେଇଥିଲେ ଭଗବାନ ଯୁଦ୍ଧ କ୍ଷେତ୍ରରେ କେତେ ହାତ? ଗୀତା 11 ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ। ଅନେକ ବାହୁ ଧରବକ୍ତ୍ର ନେତ୍ର ପଶ୍ୟାମି ତ୍ୱଂ ସର୍ବତ୍ୱନନ୍ତ ରୂପಂ ନାତଂ ନ ମଧ୍ୟଂ ନ ପୁନସ୍ତବାଦେ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। କଣ କହେ ଗୀତା? ଅନେକ ବାହୁ, ଅନେକ ମାନେ ତା ହିସାବ ନାହିଁ। ଗୀତାରେ ଲେଖା ଅଛି ଅନେକ ବାହୁ। ତାହେଲେ ରୂପ କଣ ଭଗବାନଙ୍କର? ବାସ୍ତବ ରୂପ କଣ? ଭୀମ ଭୋଇ କହିଲେ ରୂପ ରେଖ ନାହିଁ। କଣ ତାଙ୍କ ରୂପ? ଅକ୍ରୁର କହୁଛି, ହେ ଈଶ୍ୱର, ତମ ରୂପର ବର୍ଣ୍ଣନା କିଏ କରିବ? ତମେ ତ ରୂପାତୀତ, ତମେ ତ ଗୁଣାତୀତ। ସମସ୍ତଙ୍କର ଲକ୍ଷ୍ୟ ଯୋଉଠିକି ପାଏନି ତମେ ସେଇଠି ଥାଅ, କିଏ ତମ ବର୍ଣ୍ଣନା କରିବ? କୃଷ୍ଣ ଅନେଇଥାନ୍ତି, କହିଲେ ଅକ୍ରୁର, ସତରେ ମୋର କଣ ରୂପ ନାହିଁ? ମୁଁ ପୁରା ଠିଆ ହେଇଛି ତମ ଆଗରେ। ଠିଆ ହେଇନି ତମ ଆଗରେ ମୁଁ? ଅକ୍ରୁର କହିଲା, ପ୍ରଭୁ ଆପଣ ତ ଏଇଠି ଅଛନ୍ତି, ଏଇଠି ନାହାନ୍ତି, ମୁଁ କେମିତି ଜାଣିବି? ତମ ପରା ପାଖରେ ଅଛ, କିନ୍ତୁ ଦିଶୁନି, ଆବରିକି ରହିଛ। କହନ୍ତୁ ଆଜ୍ଞା, ଏମିତି ସ୍ଥାନ କୋଉଠି ଗୋଟିଏ ଅଛି ଯୋଉଠି ବ୍ରହ୍ମର ସତ୍ତା ନାହିଁ, ଯୋଉଠି ଭଗବାନ ନାହାନ୍ତି, ଯୋଉଠି ବ୍ରହ୍ମ ନାହିଁ? ଏମିତି କୋଉଠି ଜାଗା ଅଛି? ଅକ୍ରୁର ରଥ ତଳେ ଠିଆ କେମିତି ହାତ ଯୋଡ଼ିଛି। ଭଗବାନ କୃଷ୍ଣ କହିଲେ, ଅକ୍ରୁର। ନା ଆଜ୍ଞା। ଆସ ରହୁବର ଚଲାଅ, ଚାଲ। ସବୁ ତ ସରିଲା। ଅକ୍ରୁର କହିଲା, ଆଉ ଭ୍ରମରେ ପଡ଼ିବିନି ଆଜ୍ଞା। ବାହରଥ। ଅକ୍ରୁର କହିଲା, ଜୟ ଭଗବାନ ବାସୁଦେବ ଶ୍ରୀକୃଷ୍ଣ। ଏଇଠି କହିଲା ଅକ୍ରୁର ରଥରେ ବସିଲା, ବାହିବା ପୂର୍ବରୁ ପୁଣି ଏମିତି ପଛକୁ ବୁଲିକି ଅନେଇଲା। କାହିଁକି? ଆଉ ଟିକେ ଭଗବାନଙ୍କ ମୁହଁ ଟିକେ ଦେଖିଦିଏ। ପୁଣି ପଛକୁ ବୁଲିକି ଅନେଇଲା, ରଥ ଚାଲିଲା।